କୋରାପୁଟ ଜିଲ୍ଲାରେ ଧାନ ଅମଳ ସରିବାରେ ଆଦିବାସୀ ଅଞ୍ଚଳରେ ନାଚ ଗୀତର ଆସର ଜମିଥାଏ। ତା ଧୀରେ ଧୀରେ ଲୁଚିବାକୁ ବସିଲାଣି। ତାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ମଞ୍ଚ ଛାଡ଼ି ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଶତାଧିକ କଳାକାର। ବିଭିନ୍ନ ବେଶଭୂଷାରେ ରାସ୍ତା ଉପରେ ପ୍ରଦର୍ଶନ କରିଛନ୍ତି ନିଜର କଳା ଓ ସଂସ୍କୃତିକୁ। ପେଶାରେ କିଏ ପ୍ରଶାସନିକ ଅଧିକାରୀ ତ ଆଉ କିଏ ଓକିଲ, ଆଉ କିଏ ଶିକ୍ଷକ ତ ଆଉ କିଏ ବ୍ୟବସାୟୀ। ଛୋଟରୁ ବଡ଼ ଏବଂ ଝିଅଙ୍କଠାରୁ ପୁଅ ସମସ୍ତେ ଏଥିରେ ଭାଗ ନେଇଛନ୍ତି। 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ପ୍ରଥମ ଦିନରେ ରାଜରାସ୍ତାରେ କଳାକାର, ତାପରେ ମଞ୍ଚରେ ପରିବେଷଣ କରିବେ କଳାକାର। ଜିଲ୍ଲା ବାହାରୁ ଆସିବେ ଅତିଥି କଳାକାରମାନେ।
ମଞ୍ଚ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ କଳାକାର। ଆପଣ ଦେଖିପାରୁଥିବେ ମୋ ପଛର ଛବି, କିଏ ତ ରାଣୀ ବେଶରେ, କିଏ ତ ଦୁର୍ଗା ବେଶରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ସାଜ ସଜାରେ କୋଉଠି ନା କୋଉଠି ରାଜରାସ୍ତାରେ ସମସ୍ତେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଆଉ ଏ ଚିତ୍ର ହେଉଛି ଲୁକାୟିତ ପ୍ରତିଭାକୁ ଲୋକାଲୋଚନକୁ ଆଣିବା ହଉ ବା କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ରାଜ୍ୟବାସୀ ବା ଲୋକଲୋଚନକୁ ଆଣିବା ହଉ। ହୁଏତ ଏହି ବେଶଭୂଷାରେ କିଏ ତ ବ୍ୟବସାୟୀ, କିଏ ତ ଶିକ୍ଷକ ଆଉ କିଏ ତ ଇଞ୍ଜିନିୟର, ଏସବୁ ନିଶା ତାଙ୍କୁ କଳା ଟାଣି ଆଣିଛି। କୋଉଠି ନା କୋଉଠି ବର୍ଷକୁ ଥରେ ପାଳନ ହେଉଥିବା ଏହି ଚିତ୍ର ବା ଏହି ପରମ୍ପରା ଆଜି ଜୟପୁର ସହରର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, କାରଣ ଯେଉଁ ପରମ୍ପରା ଦିନେ ସମସ୍ତଙ୍କ ପାଇଁ ଆକର୍ଷଣ କରୁଥିଲା, ଆଜି ତାହା କୋଉଠି ନା କୋଉଠି ଲୁଚିବାର ବସି ପୁଣି ଥରେ ତାକୁ ଲୋକାଲୋଚନ ଆଣିବା ପାଇଁ ଏଭଳି ଏକ ଚିତ୍ର ଆସିଛି। ତମ ନାଁ କ'ଣ, କ'ଣ ତମେ ବେଶ?
ମୋ ନାଁ ହେଉଛି ଅସ୍ମିତା ଷଡ଼ଙ୍ଗୀ ଆଉ ମୁଁ ଆଜି ମହାଲକ୍ଷ୍ମୀ ବେଶ ଧାରଣ କରିଛି। ଆଜିର ଆମର ପୁଷ୍ପନିର ଫାର୍ଷ୍ଟ ଡେ, ତ ଆମର କାର୍ନିଭାଲ ଚାଲିଛି ବର୍ତ୍ତମାନ। ବହୁତ ଜଣ ବହୁତ ଗୁଡ଼ିଏ ବେଶ ଧାରଣ କରିଛନ୍ତି, ତ ମୁଁ ମହାଲକ୍ଷ୍ମୀ ହେଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ ଏଇଠି।
ନିଶ୍ଚିତ ରୂପରେ ତମେ କ'ଣ ବେଶ ଅଛ?
ମୁଁ ମହାକାଳୀ ବେଶ ହେଇଛି।
ଆପଣ ଦେଖିବ ଯେ ପଛର ଯଦି କହିବା, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଚିତ୍ର ଅଲଗା ଅଲଗା ଭିତରେ, କିଏ ତ ଦୁର୍ଗା। ତମେ କ'ଣ ରୂପ ନେଇଛ?
ମୁଁ ଏବେ ରାଣୀ ହେଇଛି, ପୁଷ୍ପୁନିର ସମସ୍ତଙ୍କୁ ଛୁଆ। ମତେ ବହୁତ ଭଲ ଲାଗେ ପୁଷ୍ପୁନି, ମତେ ଏମିତି ବେଶ ପଡ଼ିବାକୁ। ତ ସବୁକୁ ନମସ୍କାର।
ନିଶ୍ଚିତ ରୂପରେ କୋଉଠି ନା କୋଉଠି ଭିତରେ ଜଗନ୍ନାଥଙ୍କର ଛବିକୁ ନେଇକି ମଧ୍ୟ ରାସ୍ତାକୁ କଳା ବେଶରେ ଆସିଛନ୍ତି। ଆଜି ଏଭଳି ଏକ ପାଳିବା କାରଣ କ'ଣ, କୋଉ ଉଦ୍ଦେଶ୍ୟରେ ଆପଣମାନେ ସବୁ ଆସିଛନ୍ତି?
ସମସ୍ତଙ୍କୁ ପ୍ରଥମେ ପୁଷ୍ପୁନି ଜୁହାର। ଆମେ ସମସ୍ତେ ବାଇ ପ୍ରଫେସନ କିଛି ଅଲଗା, କିନ୍ତୁ ନିଶାରେ ଆମେ ସମସ୍ତେ କଳାକାର। ତ ଆଜି ଆମକୁ ବହୁତ ଖୁସି ଲାଗୁଛି କି କଳାକାର ମାନେ ସମସ୍ତେ ଏତେ ମାତ୍ରାରେ ଏକଜୁଟ ହେଇଛନ୍ତି। ବହୁତ ବଢିଆ ଲାଗୁଛି। ଲାଗୁଛି କେମିତି ଆମ କୋରାପୁଟିଆ ପରମ୍ପରା ଯୋଉଟା ପୁଷ୍ପୁନି, ଯୋଉଟା ଲୁଚି ଯାଉଛି, କେବଳ ଗାଁ ଗହଳି ମାନଙ୍କରେ ଚାଲୁଛି, ବଟ୍ ଟାଉନ ହିସାବରେ ଏଇଟା ବହୁତ ଜଲ୍ଦି ଚାଲୁଛି। ତ ବହୁତ ଭଲ ଲାଗୁଛି କି ଏଇଟା ଆଉ ଥରେ ଫେରି ଆସିଛି।
ନିଶ୍ଚିତ ଆମ ସହିତ ଆଉ ଜଣେ ବି ଅଛନ୍ତି କଳାକାର। ପ୍ରକୃତରେ ତମର ଯୋଉ ପୋଷାକ, ତମେ ପୁଅ ନା ଝିଅ?
ମୋ ପୁଅଟା ମୋ ଝିଅ ହେଇଛି, ପୁଅଟା ମୋ ଝିଅ ହେଇଛି।
କଣ ରୂପ ନେଇଛ?
ମୁଁ ଦ୍ରୌପଦୀ ହେଇଛି।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଏଭଳି ଏକ ଚିତ୍ର, ଏସବୁ ଭିତରେ କୋଉଠି ନା କୋଉଠି କିଏ ତ ବ୍ୟବସାୟୀଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପେଶାରେ ରହିଛନ୍ତି। ଆପଣ କଣ ଅଛନ୍ତି ଏବଂ କୋଉ ରୂପ?
ମୋ ନାଁ ସୁରେଶ କୁମାର ହୋତା, ମୁଁ ପେଶାରେ ଜଣେ ଓକିଲ। ଆଉ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରୁ ଯେଉଁ ପୁଷ୍ପୁନିର ଯେଉଁ ମହୋତ୍ସବ ଚାଲିଛି, ଏ ମହୋତ୍ସବର ବହୁତ ମହତ୍ଵ ରଖୁଛି।